ଫ୍ରେଣ୍ଡସ୍, ମୁଁ ଏଠି ମାଛ ତରକାରୀ ବନାଇବା ପାଇଁ ମାଛକୁ ଭଲ ଭାବେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ୟାକୁ ମୁଁ ଭାଜିବି ଓ ଭାଜି ସାରିକି ଆମେ ତରକାରୀ କରିବା। ସେଥିପାଇଁ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ତ ଏଠି କିଛି ମାଛକୁ ମୁଁ ଏଠି ପକାଇ ଦେଇଛି। ମାଛକୁ ଭଲ ଭାବେ ଭାଜିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଛ ଗୁଡ଼ିକ ମୁଁ ସବୁ ଭାଜିକି କାଢ଼ି ଦେଇଛି। ତ ଫ୍ରେଣ୍ଡସ୍, ଏଠି ଆମେ ତରକାରୀ ୟୁଜ୍ କରିବା ପାଇଁକି ଥିବା ମସଲା ଗୁଡ଼ିକ ଚାଲନ୍ତୁ ଜାଣିବା। ମୁଁ ଏଠି ମାଛ ଭଜା ରଖିଛି, ତା ସହିତ ରଖିଛି ଏଠି ଗୋଟାଏ ଆଳୁକୁ ଏମିତି କାଟିକି ରଖିଦେଇଛି, ଆଉ ଗୋଟାଏ ଟମାଟରକୁ ଚାରି ଖଣ୍ଡ କରିକି ଏମିତି କାଟିକି ରଖିଦେଇଛି। ତା ସହିତ ମସଲାରେ ବାଟିବା ପାଇଁକି ମୁଁ ନେଇଛି ଅଦା ଆଉ 10 କୋଲା ଖଣ୍ଡେ ରସୁଣ, ଶୁଖିଲା ଲଙ୍କା ତିନୋଟି ଆଉ ଗୋଟେ ବଡ଼ ପିଆଜ ନେଇଛି, ଯାହାକୁ ମୁଁ ଫାଳେ କାଟିବି ଆଉ ଫାଳେ ମସଲାରେ ବାଟିଦେବି। ଆଉ ତା ସହିତ ନେଇଛି ଜିରା ଆଉ ସୋରିଷର ମସଲା ବାଟିକି ନେବା ଆମେ। ତ ଚାଲନ୍ତୁ, ପ୍ରଥମେ ମୁଁ ଆଗ ମସଲାଟାକୁ ବାଟି ଦେଉଛି। ଏଠି ମୁଁ ଅଦା, ପିଆଜ, ରସୁଣର ଆଉ ଶୁଖିଲା ଲଙ୍କା ଦେଇକି ମସଲାଟାକୁ ବାଟି ଦେଇଛି, ଆଉ ଜିରା ଆଉ ସୋରିଷକୁ ଏଠି ବାଟିକି ମୁଁ ରଖିଦେଇଛି। ତାହେଲେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଢ଼େଇ ବସାଇଦେବା। କଢ଼େଇ ଟିକେ ତାତିଗଲେ ଆମେ ସୋରିଷ ତେଲ ମୁଁ ଏଠି 2 ଚାମଚ ଦେଇଦେଇଛି। ମାଛ ତରକାରୀଟା ସବୁବେଳେ ସୋରିଷ ତେଲରେ କଲେ ଟିକେ ଟେଷ୍ଟ ଆସିଥାଏ। ଏବେ ମୁଁ ପଞ୍ଚଫୁଟଣ ହାଫ୍ ଚାମଚ ଏଠି ଆଡ଼୍ କରିଦେଇଛି। ପଞ୍ଚଫୁଟଣ ଟିକେ ଫୁଟିଗଲେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜକୁ ଟିକେ ଭାଜିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଠି ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଆଗରୁ ଯେଉଁ ବାଟିକି ରଖିଥିଲି ମସଲାଟା, ମାନେ ଅଦା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାର ବଟାଟାକୁ ଏଠି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବେ କଷିବା। ମସଲାକୁ କଷିଦେବା ଭଲ ଭାବେ। ଏବେ ମୁଁ ଗୋଟେ ଚାମଚ ବଡ଼ ଗୋଟେ ଚାମଚ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ତାକୁ ଭଲ ଭାବେ କଷିବାକୁ ମସଲା ସହିତ କଷି ଦେଉଛି। ଏବେ ହଳଦୀ ଗୋଟେ ଚାମଚ, ମସଲା ଯେହେତୁ ଶୁଖିଯାଇଛି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଠି ଆଉଥରେ ଟିକେ ଭଲ ଭାବେ କଷି ଦେଉଛି। ମୁଁ ଏବେ ବାଟିକି ରଖିଥିବା ଜିରା ସୋରିଷର ମସଲାଟାକୁ ଏବେ ଆଡ଼୍ କରିଦେଉଛି ଆ ସହିତ, ଆଉ ଅଳ୍ପ ଟିକେ ପାଣି ମିଶାଇକି ତାକୁ ଆଉଥରେ ଭଲ ଭାବେ କଷି ଦେଉଛି। ଏବେ ଆମେ ଆଗରୁ କାଟିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟରଟାକୁ ଆଡ଼୍ କରିଦେବା ଆଉ ଟମାଟର ଆଳୁ ମସଲା ସହିତ ଭଲ ଭାବେ ଭାଜିବାକୁ ଛାଡ଼ିଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ କିଛି ଲୁଣ ଆଡ଼୍ କରିଦେବା ଆଉ ମସଲାକୁ ଭଲ ଭାବେ କଷିଦେବା। ଯେତେବେଳେ ଯାକେ କଢ଼େଇରେ ମସଲା ନ ଛାଡ଼ିଛି, ସେତେବେଳେ ଯାକେ ଆମେ ମସଲାକୁ କଷୁଥିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଧୀରେ ଧୀରେ ମସଲା କଷି ହେବାକୁ ଲାଗିଲାଣି ଆଉ କଢ଼େଇରୁ ବି ଚାରିକଡ଼ରୁ ମସଲା ଛାଡ଼ି ଆସିବାକୁ ଲାଗିଲାଣି।
ତ ଏବେ ଆମେ ଜାଣିବା ଆମ ମସଲା ହେଇଗଲାଣି ବୋଲି। ତ ଦେଖନ୍ତୁ, ଏଠି ପ୍ରପର୍ ଭଲ ଭାବେ ମସଲା ଏବେ କଢ଼େଇ ଚାରିପଟରୁ ଛାଡ଼ି ଯାଉଛି ଆଉ ଗୋଟାଏ ଜାଗାରେ ହିଁ ରହିକି ଲାଗିଯାଉଛି। ତ ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଏଠି ପ୍ରଥମେ ମସଲାର ପାଣିଟାକୁ ଆଡ଼୍ କରିଦେଲି, ତା ସହିତ ଆଉ ଗୋଟେ କଂସା ପାଣି ଦେଇଦେଲି। ଏବେ ମସଲା ଆଉ ଆଳୁକୁ ଆଉ ପାଣିକି ଆମେ ଭଲ ଭାବେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା ଆଉ ଆଳୁ ଭଲ ଭାବେ ମୁଁ ଫୁଟେଇ ଦେଉଛି। ଫୁଟିଲେ ଦେଖିବା ଆମେ ଆଳୁ ସିଝିଲାଣି କି ନାହିଁ। ମୁଁ 10 ମିନିଟ୍ ପରେ ଏଇଟାକୁ ଚେକ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଳୁ ଆମର ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଭାଜିକି ରଖିଥିବା ମାଛ ଗୁଡ଼ିକ ଏଥିରେ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ଏଠି 5ରୁ 10 ମିନିଟ୍ ଯାକେ ଆମେ ମାଛକୁ ଝୋଳରେ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବେ ସିଝିଯିବା ପାଇଁ ଆମେ ତାକୁ ଅଳ୍ପ ସମୟ ପୁରା। ଏବେ ଏହି ସମୟରେ ମୁଁ ଖଣ୍ଡେ ଆମ୍ବୁଲ ଏଥିରେ ଆଡ଼୍ କରିଦେଉଛି। ଆମ୍ବୁଲ ଅପସନାଲ୍ ଅଟେ, ଆପଣଙ୍କ ଇଚ୍ଛା ହେଲେ ଆପଣ ପକାଇ ପାରିବେ। ମୋତେ ଟିକେ ମାଛରେ ଆମ୍ବୁଲ ଝୋଳ ପକାଇଲେ ଭଲ ଲାଗେ, ସେଥିପାଇଁ ମୁଁ ଆମ୍ବୁଲ ପକାଇଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମାଛ ଝୋଳ ପୁରା ଭଲ ଭାବେ ଫୁଟିଯାଇଛି ଆଉ ମାଛ ଗୁଡ଼ିକ ବି ଝୋଳ ସହିତ ଭଲ ଭାବେ ସିଝିଯାଇଛି। ଏବେ ଆମେ ଆକୁ ବନ୍ଦ କରିଦେବା ଗ୍ୟାସ୍ ଆଉ ତାକୁ ସର୍ଭ କରିବା। ଏବେ ଆମର ପ୍ରସ୍ତୁତ ହେଇଛି ଖଅଙ୍ଗା ମାଛର ସୋରିଷ ଦିଆ ତରକାରୀ। ତ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହିଲି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣଙ୍କର ଦେଖାହେବ।